ମହୁଲ ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି, ଗୁଣ୍ଡାରାଜ ରାସ୍ତା ଉପରେ ଅଟକାଉଛନ୍ତି ଏବଂ ଅବକାରୀ ବିଭାଗର ଅଧିକାରୀ ରହିଛନ୍ତି, ତାଙ୍କ ସାମ୍ନାରେ ତାଙ୍କୁ ମଧ୍ୟ ଦେଖିବା ଅଟକ ରଖୁଛନ୍ତି, ଗାଡ଼ିରେ ବସାଇ ଦେଇ ଗାଡ଼ିକୁ ନେଇଯାଉଛନ୍ତି, ମହୁଲ ନେଇଯାଉଛନ୍ତି। ଏ ଘଟଣାରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି?
ଗାଡ଼ିକୁ ଜବତ କରିଥିଲେ ଅବକାରୀ ବିଭାଗ। ଅବକାରୀ ବିଭାଗ ଜବତ କରିବା ପରେ ଯେଉଁଭଳି ଭାବରେ ଯେଉଁ ମହୁଲ ମାଫିଆ ଅଛନ୍ତି, ନାଟକୀୟ ଭଙ୍ଗୀରେ ଆମେ ଯଦି କହିପାରିବା, କିଡନାପ କରିଥିଲେ ଜାରଡ଼ା ଛକ ନିକଟରୁ ଏବଂ ଯେଉଁ ଅଧିକାରିଣୀ ବସିଥିଲେ ତାଙ୍କ ସହିତ ଗାଡ଼ି ନେଇ ତାଙ୍କ ଘରେ ମହୁଲ ଅନଲୋଡ କରିଥିଲେ। ଅନଲୋଡ କରି ତାଙ୍କୁ ଛାଡ଼ି ଦେଇ ଗାଡ଼ି ନେଇ ଫେରାର ହେଇଥିଲେ। ତ ଏ ଘଟଣାକୁ ପୋଲିସକୁ ଖବର ମିଳିଥିଲା ଏବଂ ପୋଲିସ ଅବକାରୀ ବିଭାଗର ଅନ୍ୟ କର୍ମଚାରୀମାନେ ମିଳିତ ଭାବରେ ଯାଇ ଅଧିକାରିଣୀକୁ ଆଣିଥିଲେ ଏବଂ ମହୁଲକୁ ମଧ୍ୟ ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତ ବାବୁଲି ପ୍ରଧାନ ସେ ଫେରାର ଅଛନ୍ତି। ତେବେ ପୋଲିସ ଯାହା ବର୍ତ୍ତମାନ ବିଭିନ୍ନ ସମୟରେ ଟ୍ରାକିଂ କରୁଛି ଏବଂ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି, ଯୋଉଟାକି ସେ ଟ୍ରାକିଂ କରିବା ପାଇଁ ତାଙ୍କୁ ପ୍ରୋବ୍ଲେମ ଅଛି। ତେଣୁ ଆଶା ରଖିଛି ପୋଲିସ ନିଶ୍ଚିତ ଭାବରେ ସେ ଯୋଉ ମାଫିଆ ଯୋଉ ଭଳି ଭାବରେ ମାଫିଆ ରାଜ ଚଲେଇଲେ ତାକୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛନ୍ତି। ଅପରପକ୍ଷରେ ଆମେ ଯଦି ଚିନ୍ତା କରିବା, ଅବକାରୀ ବିଭାଗରେ ଯେଉଁଭଳି ଭାବରେ କର୍ମଚାରୀ ସ୍ୱଳ୍ପ ସଂଖ୍ୟକ କର୍ମଚାରୀକୁ ଫଳରେ ନିଶ୍ଚିତ ଭାବରେ ମାଫିଆଙ୍କ ପାଇଁ ରାଜ ବଢିଯାଉଛି ଦିନକୁ ଦିନ। ତେଣୁ ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର। କାରଣ ଏ କପ୍ତିପଦା ସବଡିଭିଜନକୁ ଆମେ ଚିନ୍ତା କରିବା, ଚାରି ଗୋଟି ବ୍ଲକରେ ଗୋଟିଏ ଉଦଳା ଅଫିସରୁ ହିଁ ସେଟାକୁ ସବୁ ତଦନ୍ତ ଆରମ୍ଭ ହେଉଛି ଏବଂ ତଦନ୍ତ କରାଯାଉଛି ଏବଂ ତାଙ୍କ ପାଇଁ ସେମିତି ଯାହା ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଶ୍ଚିତ ଭାବରେ ଅଭାବ ରହିଛି।
ନିହାତି, କିନ୍ତୁ ଶଶିକାନ୍ତ, ଯେଉଁମାନେ ମଧ୍ୟ ଗିରଫ ହୋଇଛନ୍ତି ମହୁଲ ମାଫିଆ, କେବେଠାରୁ ସେମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ସହିତ ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି, ସେ ବାବଦରେ କିଛି ଖୋଳତାଡ଼ କରୁଛି କି ପୋଲିସ?
ଏଇ ଯଦି ଆମେ ଚିନ୍ତା କରିବା, ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପୋଲିସ ଏ ବାବଦରେ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି କିମ୍ବା ଅବକାରୀ ବିଭାଗ ପାଖରୁ ସୂଚନା ମିଳିନି। କିନ୍ତୁ ଆମେ ଯାହା ଲୋକାଲ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଇଏ ବେପାର ଆଜି ଦିନକର ନୁହେଁ, ଇଏ ଲଗାତାର ଭାବରେ ଚାଲିଛି ଏବଂ ଭୁଲବଶତଃ କେମିତି କାଲି ଅବକାରୀ ବିଭାଗର ତଦନ୍ତ ସମୟରେ ଧରା ପଡ଼ିଛି। ନିଶ୍ଚୟ ଦୀର୍ଘ ଦିନର ଘଟଣା ଇଏ, ଆଜି ଗୋଟେ ଦିନର ଆମେ କହିପାରିବାନି। ସୋନାଲି,
ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ।